ଓକେ, ସମସ୍ତଙ୍କୁ ମୋର ନମସ୍କାର। ଚିତଳ ଏଜୁକେଶନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ ଆମେ କିପରି ଆମକୁ ଶାସନ କରୁ ତାର ଭାଗ 2 ପଢିବା। ୟା ପୂର୍ବରୁ ଆମେ ଭାଗ 1 ପଢେଇ ସାରିଛେ, ଆଉ ସେଇଟା ଆମର ୟୁଟ୍ୟୁବ ଚ୍ୟାନେଲରେ ମଧ୍ୟ ଆଭେଲେବୁଲ ଅଛି। ଆପଣ ଚାହିଁଲେ ସେଇଟାକୁ ଦେଖିପାରିବେ, ଓକେ, ଆଉ ବୁଝିପାରିବେ। ତ ଚାଲନ୍ତୁ ଆମେ ଭାଗ 2 ପଢିବା। ଭାଗ 2 ମାନେ କଣ? ଦେଖନ୍ତୁ, ଆମେ ରାଜ୍ୟ ସରକାର ବିଷୟରେ ଆମେ ପଢିଥିଲେ। ଆଜି ଆମେ ପଢିବା କାହା ବିଷୟରେ ପଢିବାରେ ପିଲା? ଆଜି ଭାଇ କାହା ବିଷୟରେ ପଢିବାରେ? କେନ୍ଦ୍ର ସରକାରର ଗଠନ। କାହିଁକି ନା ଆମେ କୋଉ କୋଉ ବିଷୟରେ ଥିଲାରେ? ଗୋଟେ ହେଲା ରାଜ୍ୟ ସରକାର ବିଷୟରେ ଗୋଟେ ଥିଲା, ଆଉ କେନ୍ଦ୍ର ସରକାର ବିଷୟରେ। ଓକେ, ରାଜ୍ୟ ସରକାରର ଗଠନ ଆଉ କେନ୍ଦ୍ର ସରକାରର ଗଠନ ବିଷୟରେ ଥିଲା। ତ ଏବେ ଆମେ କୋଉ ବିଷୟରେ ପଢିବାରେ? କେନ୍ଦ୍ର ସରକାର ବିଷୟରେ ଆମେ ପଢିବା। ଓକେ, ତ କେନ୍ଦ୍ର ସରକାର କେଉଁମାନଙ୍କୁ ନେଇ ଗଠିତରେ? ପ୍ରଥମ ପ୍ରଶ୍ନ ହେଲା, ଏଇ ଯୋଉ କେନ୍ଦ୍ର ସରକାର କେଉଁମାନଙ୍କୁ ନେଇ ଗଠିତ? କାହାକୁ ନେଇକି ଗଠିତରେ? ସମସ୍ତ ରାଜ୍ୟ, ତାପରେ କେନ୍ଦ୍ର ଶାସିତ ଅଞ୍ଚଳ, ଓକେ। ତ ଆମର ଯୋଉ କେନ୍ଦ୍ର ସରକାର କାହାକୁ ନେଇକି ଗଠିତ ହେଉଛି ରେ? ସମସ୍ତ ରାଜ୍ୟ ଆଉ କେନ୍ଦ୍ର ଶାସିତ ଅଞ୍ଚଳ ଗୁଡାକ। ଓକେ, ତ ଅଞ୍ଚଳର ସମୂହ ଶାସନ ପାଇଁ ଜାତୀୟ ସ୍ତରରେ ଆମ ଦେଶର ରାଜଧାନୀ ନୂଆଦିଲ୍ଲୀ ଠାରେ କେନ୍ଦ୍ର ସରକାର ଗଠନ କରାଯାଇଛି। ଆମ ଦେଶର ରାଜଧାନୀ କୋଉଠାରେ? ଆମ ଦେଶର ରାଜଧାନୀ କୋଉଠାରେ? ଆମ ଦେଶର ରାଜଧାନୀ କୋଉଟା? ନୂଆଦିଲ୍ଲୀ। ହେଲା, ନୂଆ ଦିଲ୍ଲୀ। ଓକେ, ତ ଆମ ଦେଶର ରାଜଧାନୀ କୋଉଟା? ନୂଆଦିଲ୍ଲୀ। ଆଉ ଆମ ରାଜ୍ୟର ରାଜଧାନୀ କୋଉଟାରେ? ଭୁବନେଶ୍ୱର। ଆମ ଦେଶ କୋଉଟାରେ? ଭାରତ। ତ ଭାରତର ରାଜଧାନୀ କୋଉଟା ଆମର? ନୂଆଦିଲ୍ଲୀ। ଏବଂ ଆମର ଦେଶ, ଆମ ରାଜ୍ୟର ରାଜଧାନୀ ହେଲା ଭୁବନେଶ୍ୱର। ତ ଆମର ଯୋଉ କେନ୍ଦ୍ର ସରକାର କେଉଁ ଜାଗାରେ ଅଛି ରେ? ଆମର କେନ୍ଦ୍ର ସରକାର ଆମ ଦେଶର ରାଜଧାନୀ ନୂଆଦିଲ୍ଲୀ ଠାରେ ଗଠନ ହେଇକି ରହିଛି। ହେଲା, ବହୁତ ସୁନ୍ଦର ଭାବରେ କୁହାହଉଛି, କିଛି ଅସୁବିଧା ନାହିଁ। ତ ଦେଖ, ସେ କଣ ହେଲା, ରାଜ୍ୟ ଶାସନ ଭଳି କେନ୍ଦ୍ର ଶାସନର ତିନୋଟି ଅଙ୍ଗ ରହିଛି। ଯେମିତି ଆମ ରାଜ୍ୟ ଶାସନରେ ମଧ୍ୟ ତିନୋଟି ଅଙ୍ଗ ଥିଲା କି ନାଇଁ ରେ? କଣ କଣ? ଆଇନ ଗଢିବା, ଆଇନକୁ କାର୍ଯ୍ୟକାରୀ କରିବା, ଆଇନକୁ ତର୍ଜମା କରିବା। ସେମିତି ରାଜ୍ୟ ଶାସନ ଯେମିତି ଥିଲା, ସେମିତି ଆମର କେନ୍ଦ୍ର ଶାସନରେ ମଧ୍ୟ ତିନୋଟି ଅଙ୍ଗ ଅଛି। ହେଲା, କେନ୍ଦ୍ର ଶାସନରେ ମଧ୍ୟ କଣ ଅଛି ରେ? ତିନୋଟି ଅଙ୍ଗ ଅଛି। କଣ ଅଛି? ତିନୋଟି ଅଙ୍ଗ ଅଛି। ତ ସେ ତିନୋଟି ଅଙ୍ଗ କଣ କଣ ଜାଣିବା ଆମେ, ନାଇଁ କି? କଣ କଣ ରେ? ସେଇ ସେମ, ତାର ମଧ୍ୟ ସେଇ ସେମ। କଣ? ଆଇନ ଗଢିବା, ଆଇନକୁ କାର୍ଯ୍ୟକାରୀ କରିବା, ନାଇଁ କି? ଆଉ ଆଇନର ତର୍ଜମା କରିବା, ନାଇଁ କି ରେ? କି ନାଇଁ ପିଲାମାନେ? ଆଇନର ତର୍ଜମା କରିବା। ସରି, ଆଇନର ତର୍ଜମା କରିବା ସଂସ୍ଥା। ତ ରାଜ୍ୟ ସରକାର, ରାଜ୍ୟ ଶାସନ ଯେମିତି ଥିଲା, ରାଜ୍ୟ ସରକାର ଶାସନ ଯେମିତି ଥିଲା, ଅଙ୍ଗ ଯେତେଟା ଥିଲା, ସେମିତି କେନ୍ଦ୍ର ଶାସନର ମଧ୍ୟ ଅଙ୍ଗ ଅଛି। ତ କଣ କଣ ଅଛି ରେ? ଆଇନ ଗଢିବା ସଂସ୍ଥା ଅଛି, ଆଇନକୁ କାର୍ଯ୍ୟକାରୀ କରିବା ସଂସ୍ଥା ଅଛି, ଆଉ ଆଇନର ତର୍ଜମା କରିବା ସଂସ୍ଥା ଅଛି। ମୁଁ ରାଜ୍ୟ ସରକାର ବିଷୟରେ ଯେତେବେଳେ ପଢା ହେଇଥିଲା ସେତେବେଳେ କହିଥିଲି ଆଇନ ଗଢିବା ହେଲା, ଆଇନକୁ ଜଣେ ଗଢିବ ହେଲା, ତାକୁ କେମିତି କାର୍ଯ୍ୟରେ ଲାଗିବ ମୁଁ କହିଥିଲି କି ନାଇଁ? ଦିନେଶ ଜୁନସକୁ ନେଇକି କହିଥିଲି ତାକୁ କେମିତି କାର୍ଯ୍ୟରେ ଲାଗିବ। ଆଇନର ତର୍ଜମା, ସେ ଆଇନର କାମ ଚାଲିଛି କି ନାହିଁ, କୋଉଠି ୟୁଜ ହଉଛି କି ନାହିଁ, ଆଉ କଣ ସବୁ ୟୁଜ ହଉଛି ଆଉ କୋଉ ସବୁ ୟୁଜ ହଉନାହିଁ, ସେ ବିଷୟରେ ଜଣେ କଣ କରିବ? ତଦାରଖ କରିବ ବା ତର୍ଜମା କରିବ, ହଉଛି କି ନାହିଁ ବୋଲିକି ଯୋଉ ଜାଣିବ ସେ ତାକୁ କଣ କହିବେ? ଆଇନର ତର୍ଜମା କରିବା ସଂସ୍ଥା ବୋଲିକି କହିବେ। ଓକେ, ତ ଯେମିତି ମାନେ ଆମର ରାଜ୍ୟ ଶାସନ ସଂସ୍ଥା ଯେମିତି ଥିଲା, ସେମିତି କେନ୍ଦ୍ର ଶାସନ ସଂସ୍ଥା ମଧ୍ୟ ଅଛି। ତ କଣ ଦେଖ, ଶାସନ ବ୍ୟବସ୍ଥା କଣ? ଶାସନ ବ୍ୟବସ୍ଥା ଦେଖ, ଶାସନ ବ୍ୟବସ୍ଥାକୁ କେତେ ଭାଗରେ ବିଭକ୍ତ କରାଯାଇଛି ରେ? ତିନି ଭାଗରେ। ଫାଷ୍ଟ ହେଲା ଆଇନ ଗଢିବା, ନାଇଁ କି? ଆଇନ ଗଢିବା। ସେକେଣ୍ଡ ଆଇନକୁ କାର୍ଯ୍ୟକାରୀ କରିବା, ଯେମିତି ଆମର ରାଜ୍ୟ ସରକାର ଥିଲା କି ନାଇଁ, ଆଇନକୁ କାର୍ଯ୍ୟକାରୀ କରିବା। ଆଉ ତିନି ନମ୍ବରରେ କଣ? ଆଇନର ତର୍ଜମା କରିବା। ଓକେ, ତ ଏ ଯୋଉ ଆଇନ ଗଢିବା କିଏ କରୁଛନ୍ତି ରେ? ଏ ଆଇନ ଗଢିବା କୋଉଠି ହେଇଥାଏ? ସଂସଦରୁ ହେଇଥାଏ ହେଲା। କୋଉଠୁ? ସଂସଦ। ସଂସଦ କାହା କାହାକୁ ନେଇକିରି ହେଇଥାଏ? ଲୋକସଭା, ରାଜ୍ୟସଭା ଆଉ ରାଷ୍ଟ୍ରପତି ହେଲା। ତ କଣ ଥାଏ? ଆର ତିନୋଟି ଥାଏ, ସେଟା ହେଲା କଣ କଣ? ଲୋକସଭା, ରାଜ୍ୟସଭା ଆଉ ରାଷ୍ଟ୍ରପତି। ରାଜ୍ୟପାଳକୁ କିଏ ନିଯୁକ୍ତି କରିଥାନ୍ତି ରେ? କିଏ ନିଯୁକ୍ତି କରିଥାନ୍ତି ରାଜ୍ୟପାଳକୁ? କିଏ ରେ? ରାଷ୍ଟ୍ରପତି ନିଯୁକ୍ତି କରିଥାନ୍ତି। ମୁଖ୍ୟମନ୍ତ୍ରୀ ନିଯୁକ୍ତି କର ମୂର୍ଖ ମାନେ, ଦୁନିଆରେ 100ଟା ମୂର୍ଖ ମୂଲାର ଜନ୍ମ ହେଇଛ ତମମାନେ ହେଲା କି? ରାଜ୍ୟପାଳ ମୁଖ୍ୟମନ୍ତ୍ରୀକୁ ନିଯୁକ୍ତି କରିବ? କିଛି ତ ପାଠ ଘରେ ପଢୁନ ଆଉ। ତ ଦେଖ, ଏଇ ଯୋଉ ଆଇନ ଗଢିବା କାହା ଦ୍ଵାରା ହଉଛି ରେ? କିଏ କରୁଛନ୍ତି? ସଂସଦ। ସଂସଦ ମାନେ କିଏ କିଏ ରେ? ଲୋକସଭା, ରାଜ୍ୟସଭା ଆଉ ରାଷ୍ଟ୍ରପତି। ବୁଝିପାରିଲ? ସଂସଦ କେଉଁ ତିନୋଟି ନେଇ ମାନେ ସଂସଦ ଗଢା ହେଇଥାଏ? ଲୋକସଭା, ରାଜ୍ୟସଭା ଆଉ ରାଷ୍ଟ୍ରପତିକୁ ହେଲା। ତ ଏ ଆଇନ ଗଢୁଛି କିଏ ରେ? ଏ ତିନି ଜଣ ମିଶିକିରି ଆଇନ ଗଢୁଛନ୍ତି। କୋଉ ଜାଗାରେ ଏଟା? ଏଇଟା ଆମର କେନ୍ଦ୍ର ଶାସନ ବ୍ୟବସ୍ଥାରେ ହେଲା। କୋଉଠି? କେନ୍ଦ୍ର ଶାସନ ବ୍ୟବସ୍ଥାରେ ଏମିତି ହଉଛି। ଆଉ ରାଜ୍ୟ ଶାସନ ବ୍ୟବସ୍ଥାରେ କିଏ କରୁଥିଲେ ରେ? କିଏ କରୁଥିଲେ ମନେ ଅଛି କି? ରାଜ୍ୟ ଶାସନ ବ୍ୟବସ୍ଥାରେ ଆମର କିଏ କରୁଥିଲେ? ବିଧାନସଭା ଆଉ ରାଜ୍ୟପାଳ ଆଇନ ଗଢୁଥିଲେ କି ନା? ତ ସେମିତି ଦେଖେ, ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ଦି ଜଣଙ୍କର ଅଛି ହେଲା। ସିଏ ହେଲା କଣ? ମନ୍ତ୍ରୀ ପରିଷଦ ଆଉ ସଚିବ। ସେଠି ମଧ୍ୟ ରାଜ୍ୟ ସରକାର ମଧ୍ୟ ସେମ ଅଛି ହେଲା। କଣ? ମନ୍ତ୍ରୀ ପରିଷଦ ଆଉ ସଚିବ। ଓକେ, ତ ଆଇନର ତର୍ଜମା କିଏ କରେ ରେ? ଆଇନର ତର୍ଜମା ସବୁବେଳେ ସର୍ବୋଚ୍ଚ ନ୍ୟାୟାଳୟ ଏକା କରେ ହେଲା। ଓକେ, କାହାକୁ କଣ ଡାଉଟ ରହିଲା କି ରେ? ଦେଖ, କେନ୍ଦ୍ର ଶାସନ ବ୍ୟବସ୍ଥା ତିନୋଟି ଅଛି। ଗୋଟେ ହେଲା କଣ? ଆଇନ ଗଢିବା ସଂସ୍ଥା, ଆଇନକୁ କାର୍ଯ୍ୟକାରୀ କରିବା ସଂସ୍ଥା, ଆଇନର ତର୍ଜମା କରିବା ସଂସ୍ଥା। ତ ଆଇନ ଗଢିବା କିଏ କରେ ରେ? ସଂସଦ। ସଂସଦ ମାନେ କିଏ କିଏ ରେ? ଲୋକସଭା, ରାଜ୍ୟସଭା, ରାଷ୍ଟ୍ରପତି।
ଓକେ, ଆଇନକୁ କାର୍ଯ୍ୟକାରୀ କରିବା କିଏ କରିଥାନ୍ତି? ମନ୍ତ୍ରୀ ପରିଷଦ ସଚିବ। ଆଉ ଆଇନର ତର୍ଜମା କିଏ କରିଥାନ୍ତି? ସର୍ବୋଚ୍ଚ ନ୍ୟାୟାଳୟ। ହେଲା, ସର୍ବୋଚ୍ଚ ନ୍ୟାୟାଳୟ ତା ପାଖରେ ପାୱାର ଥିବ ଯେ ଆଇନକୁ ସେ ତର୍ଜମା କରିପାରିବ। ଓକେ, ଏ ଭିତରୁ ତମର ଯୋଉ ଦୁଇଟା ହେଲା, ଯୋଉଟା ଦୁଇଟା ଏମିତି ଥିଲା କଣ, ଗୋଟେ ରାଜ୍ୟ ଶାସନ ସଂସ୍ଥା ବ୍ୟବସ୍ଥା ଆଉ ଗୋଟେ କେନ୍ଦ୍ର ଶାସନ ବ୍ୟବସ୍ଥା। ଏ ଭିତରୁ ଗ୍ୟାରେଣ୍ଟି ଗୋଟେ ମାର୍କ ପଡିବ। ହେଲା, ଯଦି ତମକୁ ପଚାରିଦବ ଯେ କେନ୍ଦ୍ର ଶାସନ ବ୍ୟବସ୍ଥାରେ ଆଇନ ଗଢିବାରେ କାହାର ଭୂମିକା ରହିଛି ବୋଲିକି, ସେ ଜାଗାରେ ଯଦି ଦେଇଦବ ସଂସଦ, ନହେଲେ ଲୋକସଭା ଦେଇ ଦେଇଥିବ, ରାଜ୍ୟସଭା ଆଉ ରାଷ୍ଟ୍ରପତି, ତିନିଟା ମାନେ କମା କମା କରିକି ଦେଇ ଦେଇଥିବ। ହେଲା, ଆମ ଦେଶର ଆଇନ କିପରି ଗଢାଯାଏ ଓ କାର୍ଯ୍ୟକାରୀ ହୋଇଥାଏ ସେ ବିଷୟରେ ଏବେ ପଢିବା। ଦେଖ, ଆମ ଦେଶରେ ଆଇନ ଗଢିବା ପାଇଁ ପାର୍ଲିଆମେଣ୍ଟ ବା ସଂସଦ ରହିଛି। ଆମେ ଜାଣିଛେ ଆଇନ ଗଢିବା ପାଇଁ ସଂସଦ ବା ଏହାକୁ କଣ କହିବେ ରେ? ପାର୍ଲିଆମେଣ୍ଟ କହିବେ। ହେଲା, କଣ କହିବେ? ପାର୍ଲିଆମେଣ୍ଟ। ଓକେ, ସେ ଜାଗାରେ ସଂସଦ ବି ନଥାଇକି ପାର୍ଲିଆମେଣ୍ଟ କେତେବେଳେ ଥିବ। ହେଲା, ତମେ ପାର୍ଲିଆମେଣ୍ଟ ଆଉ ସଂସଦ ଦିଟା ସେମ। ହେଲା, ବୁଝିପାରିଲ ତ? ଆମ ଦେଶର ଆଇନ ଗଢିବା ପାଇଁ କିଏ ଅଛି ରେ? ସଂସଦ ରହିଛି କି ନାଇଁ? ସଂସଦ ବା ପାର୍ଲିଆମେଣ୍ଟ ରହିଛି। ଏଥିରେ ଦୁଇଟି ସଭା ଅଛି। କେତେଟା ସଭା ଅଛି ରେ? ଦୁଇଟା ସଭା ଅଛି। ଗୋଟେ ହେଲା କଣ? ଲୋକସଭା, ଆଉ ଗୋଟେ ହେଲା ରାଜ୍ୟସଭା। ରାଷ୍ଟ୍ରପତି ମଧ୍ୟ ପାର୍ଲାମେଣ୍ଟର ଏକ ଅଂଶ କି ନାଇଁ? ରାଷ୍ଟ୍ରପତି ମଧ୍ୟ ଆମର ପାର୍ଲାମେଣ୍ଟର ଗୋଟେ ଅଂଶ ବା ସଂସଦର ଗୋଟେ ଅଂଶ। ଆମ ଲୋକସଭା, ରାଜ୍ୟସଭା ଓ ରାଷ୍ଟ୍ରପତିଙ୍କ ବିଷୟରେ କିଛି ଜାଣିବା। ଏବେ କଣ କରିବା ଆମେ? ଲୋକସଭା କଣ, ରାଜ୍ୟସଭା କଣ ଆଉ ରାଷ୍ଟ୍ରପତି କଣ କିଏ, ତା ବିଷୟରେ ଏବେ ଆମେ ଜାଣିବା। ଲୋକସଭାର ସଭ୍ୟମାନେ ସିଧାସଳଖ ଲୋକମାନଙ୍କ ଦ୍ଵାରା ନିର୍ବାଚିତ ହୁଅନ୍ତି। ମନେ ରଖିଥିବ। ଦେଖ, ଲୋକସଭା କଣ? ଲୋକସଭା, ଏ ଲୋକସଭାରେ ଯେତେ ବି ଆମର ସଦସ୍ୟ ସଭ୍ୟମାନେ ଥାଆନ୍ତି, ହେଲା, ଲୋକସଭାର ସଭ୍ୟମାନେ ସବୁବେଳେ ସଭ୍ୟମାନେ କଣ ହେଇଥାନ୍ତି ରେ? ସିଧାସଳଖ ଲୋକମାନଙ୍କ ଦ୍ଵାରା ନିର୍ବାଚିତ ହୁଅନ୍ତି। ହେଲା, କଣ? ସିଧାସଳଖ ଲୋକମାନଙ୍କ ଦ୍ଵାରା ନିର୍ବାଚିତ ହୁଅନ୍ତି। ଓକେ, ଆଉ କଣରେ ରାଜ୍ୟସଭାର ସଦସ୍ୟମାନେ ପରୋକ୍ଷ ଭାବେ ସେମାନେ ରାଜ୍ୟମାନଙ୍କ ବିଧାନସଭାର ସଭ୍ୟମାନଙ୍କ ଦ୍ଵାରା ନିର୍ବାଚିତ ହୁଅନ୍ତି। ଆଉ ଏ ରାଜ୍ୟସଭାର ଲୋକମାନେ କଣ କରନ୍ତି? ସେମାନେ ପରୋକ୍ଷ ଭାବରେ, ଏମାନେ କଣ ହଉଛନ୍ତି? ପୁରା ସିଧାସଳଖ, ପୁରା ପ୍ରତ୍ୟକ୍ଷ ଭାବରେ ସିଧାସଳଖ। ହେଲା, ଆଉ ଏମାନେ କେମିତି ନିର୍ବାଚିତ ହୁଅନ୍ତି? ପରୋକ୍ଷ ଭାବରେ। ଓକେ, ପରୋକ୍ଷ ଭାବରେ କୋଉଠି? ଆମର ବିଧାନସଭାର ସଭ୍ୟମାନଙ୍କ ଦ୍ଵାରା ନିର୍ବାଚିତ ହୁଅନ୍ତି ଏମାନେ। ହେଲା, କାହାର? ବିଧାନସଭାର ସଭ୍ୟମାନଙ୍କ ଦ୍ଵାରା ନିର୍ବାଚିତ ହୁଅନ୍ତି। ଦେଖ, ଏ ଦୁଇଟା ଭିତରେ ଡିଫରେନ୍ସ କଣ ମୁଁ ତମକୁ କହିଦଉଛି। ଦେଖ, ଲୋକସଭା କଣ? ଏ ସଭ୍ୟମାନେ ସିଧାସଳଖ ଲୋକମାନେ ଭୋଟ ଦେବେ, ତାଙ୍କେ ସିଧାସଳଖ ନିର୍ବାଚିତ ହେବେ। କିନ୍ତୁ ରାଜ୍ୟସଭାରେ ଯୋଉ ସଭ୍ୟମାନେ ଥିବେ ସେମାନେ ପରୋକ୍ଷ ଭାବରେ। କେମିତି ପରୋକ୍ଷ ଭାବରେ? ବିଧାନସଭାର ଯେତେ ସଭ୍ୟ ଥିବେ ସେମାନେ ଚୁଜ କରିବେ ଯେ ଆମର ଜଣେ କିଏ ମାନେ ମେନ୍ ଲୋକ ହବ। ବୁଝିଲ କି ନାଇଁ? କିନ୍ତୁ ଲୋକସଭାରେ କଣ ହେଇଥାଏ? ଲୋକମାନେ ଚୁଜ କରିବେ ଯେ ଆମର ଜଣେ କିଏ ଲିଡର ଥିବ। ରାଜ୍ୟସଭାରେ ସେମିତି ହଉଛି କି ନାଇଁ? ଆମେ ଯୋଉ ଲୋକସଭାରେ ଯୋଉମାନଙ୍କୁ ମାନେ ଚୁଜ କରିଥିବୁ ସେମାନେ କଣ ଯାଆନ୍ତି? ରାଜ୍ୟସଭାରେ ଥାନ୍ତି। ସେ ରାଜ୍ୟସଭାରେ ଏଠିର ଯୋଉ ଲୋକମାନେ ଅଛନ୍ତି ସେମାନଙ୍କ ଭିତରୁ ନାଇକି ଗୋଟେ ଚୁଜ କରିବେ। ବୁଝିଲ? ଏବେ ମନେକର ଭାବ ତମେ ଏତିକି ଜଣ ଆମର ଲୋକ ରାଜ୍ୟସଭାର ସଦସ୍ୟ ହେଲା, ତ ଏ ଭିତରୁ ନାଇକି ସେମାନେ ଭାବିଲେ ଯେ ଲଭଲି ନାଇକି ଆମର ମେନ୍ ଲୋକ ହବ। ତାହେଲେ ତମେ ରାଜ୍ୟସଭାର ସଭ୍ୟ ମାନେ ଗୋଟେ ଗୋଟେ ତମେ ସମସ୍ତେ ମିଶିକି ଲଭଲିକୁ କଣ କଲ? ଗୋଟେ ମେନ୍ ଲିଡର କଲ। ହେଲା, ତ ଇଏ କଣ ହେଲା? ପରୋକ୍ଷ ଭାବରେ ବିଧାନସଭାର ତମେ ବିଧାନସଭାର ସଭ୍ୟ ମାନେ ଦ୍ଵାରା ନିର୍ବାଚିତ ସିଏ ହେଲା। ଓକେ, ନେକ୍ସଟ କଣ କହିଛି?
କେତେକ ସଦସ୍ୟ ରାଷ୍ଟ୍ରପତି ମନୋନୟନ କରନ୍ତି। ଦେଖ, ଆଉ ଏଠି ଗୋଟେ କଣ ପଏଣ୍ଟ ରହିଲା, ଆଉ ଏଇଟା ତ ଏମିତି ମାନେ ପରୋକ୍ଷ ଭାବରେ ହୁଅନ୍ତି, ଆଉ କେତେକ ସଦସ୍ୟ କଣ ହେଇଥାନ୍ତି? ରାଷ୍ଟ୍ରପତି ଦ୍ଵାରା ମଧ୍ୟ ସେମାନେ କଣ ବିବେଚିତ ମାନେ କଣ ହେଇଥାନ୍ତି? ମନୋନୟନ ହେଇଥାନ୍ତି। କାହା ଦ୍ଵାରା? ରାଷ୍ଟ୍ରପତି ଦ୍ଵାରା। ମନୋନୟନ ହୁଅନ୍ତି। ଓକେ, ରାଷ୍ଟ୍ରପତି ମଧ୍ୟ କେତେଟା ସଦସ୍ୟକୁ ସେ ବାଛିଥାନ୍ତି। ସେ ପାଖରେ କୋଉଠି ସେଟା? ରାଜ୍ୟସଭାରେ ଖାଲି। ଓକେ, ଲୋକସଭାରେ ନାହିଁ। ଲୋକସଭାର ଯେଉଁ ଦଳ ସଂଖ୍ୟା ଗରିଷ୍ଠତା ହାସଲ କରେ, ସେଇ ଦଳ ନେତାକୁ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ଭାବରେ ନିଯୁକ୍ତି ଦିଅନ୍ତି। ଦେଖ, ଏ ଯୋଉ ଲୋକସଭାରେ ଯେଉଁ ଦଳ ହେଲା, ଲୋକସଭାରେ ଏମିତି ଦଳ ଥାଏ କି ନାଇଁ, ଲୋକସଭାରେ ଯେଉଁ ଦଳ ଅଧିକ ଲୋକ ହେଇଯାଆନ୍ତି, ହେଲା, ଅଧିକ ସଭ୍ୟ ହୋଇଥାନ୍ତି, ତ ରାଷ୍ଟ୍ରପତି କଣ କରନ୍ତି? ସେଇ ଦଳର ଜଣେ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଭାବେ ନିଯୁକ୍ତି କରନ୍ତି। ହେଲା, ଦେଖ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ହେଲା ଯେ ପ୍ରଧାନମନ୍ତ୍ରୀ କେଉଁ ଦଳରୁ ନିଯୁକ୍ତି ହେଇଥାଏ ରେ? ଲୋକସଭାରୁ ନିଯୁକ୍ତି ହେଇଥାଏ, ମନେ ରଖିଥିବ। ହେଲା, ପ୍ରଧାନମନ୍ତ୍ରୀ ଆମର କୋଉଠୁ ରହିଥାଏ? ଲୋକସଭାରୁ ନିଯୁକ୍ତି ହୋଇଥାଏ। କେମିତି ନିଯୁକ୍ତି ହେଇଥାଏ ରେ? ଦେଖ, ଲୋକସଭାରେ ସଂଖ୍ୟା ଗରିଷ୍ଠତା, ଯଦି ଦଳ ତାଙ୍କର ବହୁତ ବଡ ହେଇଗଲା, ଓକେ, ଏବେ ମନେକର ତମେ ସମସ୍ତେ ଗ୍ରୁପ ହେଇକି ଗୋଟେ ଦଳ ହେଇଗଲ, ଏବେ ଆଉ ଦୁଇ ଜଣ ଯୋଉ ମାନେ ଦଳ ଥିବେ ବା ଗୋଟେ ପାଞ୍ଚ ଜଣ ଦଳ ଥିବେ, ତ ତାଙ୍କ ଭିତରୁ ଲିଡର ବଛା ହେଇପାରିବ କି ରେ? ନାଇଁ। ତମର ଗୋଟେ ୟୁନିଟି ପୁରା ଅଛି, ତ ତମର ଭିତରୁ ଗୋଟେ ମାନେ ମୁଁ ମନେକର ରାଷ୍ଟ୍ରପତି, ତାହେଲେ ମୁଁ ବାଛିବି କି ନାଇଁ? ତ ତମର ଯୋଉ ଲୋକସଭାରେ ଗୋଟେ ବଡ ଦଳ ତମର, ତାହେଲେ ମୁଁ ରାଷ୍ଟ୍ରପତି କଣ କରିବ? ସେ ସେଇ ଦଳରୁ ଜଣଙ୍କୁ ବା ଦିନେଶକୁ ପ୍ରଧାନମନ୍ତ୍ରୀ ଭାବରେ ସେ ଚୁଜ କରିବ ବା ବାଛିବ। ହେଲା, ବୁଝିପାରିଲ ତ? ଆମର ପ୍ରଧାନମନ୍ତ୍ରୀ କୋଉଠୁ ଆସୁଛି ରେ? ଲୋକସଭାରୁ ନିଯୁକ୍ତି ଆସୁଛନ୍ତି। କେମିତି ନିଯୁକ୍ତି ଆସୁଛନ୍ତି? ଯୋଉଠି ସଂଖ୍ୟା ଗରିଷ୍ଠତା ଦଳ ଅଧିକ ଥାଏ, ସେ ଜାଗାରେ ରାଷ୍ଟ୍ରପତି କଣ କରନ୍ତି? ସେଠିରୁ ଜଣଙ୍କୁ ପ୍ରଧାନମନ୍ତ୍ରୀ ଭାବରେ କଣ କରନ୍ତି? ନିଯୁକ୍ତି କରନ୍ତି। ବୁଝିପାରିଲ ନା? ତାର ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ ଅନୁସାରେ ରାଷ୍ଟ୍ରପତି, ତାପରେ ଦେଖେ, ପ୍ରଧାନମନ୍ତ୍ରୀ କଣ କରନ୍ତି? ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ଭାବରେ ନିଯୁକ୍ତି ଦିଅନ୍ତି। ତାପରେ କଣ କରନ୍ତି? ପ୍ରଧାନମନ୍ତ୍ରୀ ନାଇଁ କି ତାଙ୍କର ପରାମର୍ଶ କ୍ରମେ, ପ୍ରଧାନମନ୍ତ୍ରୀର ପରାମର୍ଶ କ୍ରମେ ରାଷ୍ଟ୍ର ଏବେ ଆମର ଦେଖ, ବୁଝିବା ପାଇଁ ଚେଷ୍ଟା କର। ରାଷ୍ଟ୍ରପତି କଣ କରେ? ପ୍ରଧାନମନ୍ତ୍ରୀକୁ ଚୁଜ କଲା, ନିଯୁକ୍ତି କଲା। ତାପରେ ନାଇଁ କି ଏ ପ୍ରଧାନମନ୍ତ୍ରୀ କହିବ ଯେ ରାଷ୍ଟ୍ରପତିକୁ, ହେଲା, ଯେ ମତେ ଇଏ ମତେ ମନ୍ତ୍ରୀ ଦରକାର, ଜଣେ କ୍ୟାବିନେଟ ମନ୍ତ୍ରୀ, ଆଉ ଜଣେ କି ମନ୍ତ୍ରୀରେ ଗୋଟେ ରାଷ୍ଟ୍ରମନ୍ତ୍ରୀ, ଆଉ ଗୋଟେ ଉପମନ୍ତ୍ରୀ। ହେଲା, ତ ପ୍ରଧାନମନ୍ତ୍ରୀ ସେଟା ହକ୍, ସିଏ କହିବ ଯେ ନାଇଁ, ମତେ ସାହିଲକୁ ମାନେ ଉପମନ୍ତ୍ରୀ ଦରକାର, ଆଉ ମତେ କଣ ଆମର ନେହାକୁ ରାଷ୍ଟ୍ରମନ୍ତ୍ରୀ ଦରକାର, ଆଉ କିଏ ଆମର ରାଜକୁ କ୍ୟାବିନେଟ ମନ୍ତ୍ରୀ ଦରକାର ବୋଲି ସେ କହିପାରିବ। କାହାକୁ କହିବ? ରାଷ୍ଟ୍ରପତିକୁ କହିବ। ତ କାର ପରାମର୍ଶ କ୍ରମରେ ସେଟା ହେଲା ରେ? ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ କ୍ରମେ ରାଷ୍ଟ୍ରପତି କାହାକୁ ବାଛିଲା? କ୍ୟାବିନେଟ ମନ୍ତ୍ରୀ, ଉପମନ୍ତ୍ରୀ ଆଉ ରାଷ୍ଟ୍ରମନ୍ତ୍ରୀ। କେତେ ସୁନ୍ଦର ଭାବରେ କୁହାଯାଉଛି, ଭଲରେ ଦେଇ ଶୁଣ। ଯଦି ଏଠି ଜାଣି ନ ପାରିଲେ ବି ତମେ ଆରାମସେ ନାଇକି ୟୁଟ୍ୟୁବରେ 4-5 ଥର ଦେଖ। ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଠୁ ବହୁତ କ୍ୱେଶ୍ଚିନ୍ ଆସିବ। ଆଉ ଆଁ କରି ଭୋକୁଆ ଭଳିଆ ଅନେଇକିରି ନାଇକି ସାର୍ ଏବେ ତ ଗୋଟେ ଥର ପଢେଇ ଦେଲେ, ଆମେ ଆଉ କିଛି ଦେଖିବୁ ନାହିଁ, କିଛି ନାହିଁ ବୋଲିକି ରହୁନ। ତମେ ଯେତେ ଥର ଦେଖିବ ସେତେ ଥର ତମର ମୁଣ୍ଡରେ କଣ ହବ? ରିଭିଜନ ହବ। ହେଲା, ନେକ୍ସଟ କଣ ଦେଖ, ସବୁ ମନ୍ତ୍ରୀ ମାନଙ୍କୁ ନେଇ କେନ୍ଦ୍ର ମନ୍ତ୍ରିମଣ୍ଡଳ ଗଢାଯାଏ। ଏବେ ଆମର ଯୋଉ ରାଜ୍ୟରେ ଥିଲା, ରାଜ୍ୟରେ ଯୋଉ ମନ୍ତ୍ରୀ ଗୁଡାକ ଥିଲା, ତାକୁ କଣ ମନ୍ତ୍ରିମଣ୍ଡଳ ଗଠନ ହଉଥିଲା। ଏବେ ସବୁ ମନ୍ତ୍ରୀ ମାନଙ୍କୁ ନେଇକି କଣ କେନ୍ଦ୍ର ମନ୍ତ୍ରିମଣ୍ଡଳ ଗଠନ ହବ କି ନାଇଁ ରେ? ତ ସବୁ ମନ୍ତ୍ରୀ ମାନଙ୍କୁ ନେଇକିରି କଣ ହବ ରେ? କେନ୍ଦ୍ର ମନ୍ତ୍ରିମଣ୍ଡଳ ଗଠନ ହବ। କାହିଁକି ନା ଆମେ କାହା ବିଷୟରେ ପଢୁଛେ ରେ? କେନ୍ଦ୍ର ଶାସନ ଗଠନ ବିଷୟରେ ପଢୁଛେ। କେନ୍ଦ୍ର ମନ୍ତ୍ରୀ ମଣ୍ଡଳ ହୁଏ। ଓକେ, ଯଦି ଏଇଠି ଆମେ କାହା ବିଷୟରେ ପଢିଥାନ୍ତେ, ରାଜ୍ୟ ସରକାର ବିଷୟରେ ପଢିଥାନ୍ତେ, ତାହେଲେ କେବଳ ମନ୍ତ୍ରିମଣ୍ଡଳ ହେଇଥାନ୍ତା, ରାଜ୍ୟ ମନ୍ତ୍ରିମଣ୍ଡଳ ହେଇଥାନ୍ତା। କିନ୍ତୁ ଆମେ କାହା ବିଷୟରେ ଏଠି ପଢୁଛେ? କେନ୍ଦ୍ର ସରକାର ବିଷୟରେ ପଢୁଛେ। କେନ୍ଦ୍ର ସରକାରର ଗଠନ କେମିତି ହେଲା, ସେ କେନ୍ଦ୍ର ଶାସନ ବିଷୟରେ ଆମେ ପଢୁଛେ। ତ ସେଥିପାଇଁ ବୋଲିକିରି ଏଠି କଣ କେନ୍ଦ୍ର ମନ୍ତ୍ରିମଣ୍ଡଳ ହୁଏ। ପ୍ରଧାନମନ୍ତ୍ରୀ ସେମାନଙ୍କ ମଧ୍ୟରେ ବିଭାଗ ବଣ୍ଟନ କରନ୍ତି। ପ୍ରତ୍ୟେକ ମନ୍ତ୍ରୀ ନିଜ ନିଜ ବିଭାଗର ଦାୟିତ୍ୱ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ ଅନୁସାରେ ତୁଲାଇଥାନ୍ତି। ଦେଖେ, ଏବେ ଯୋଉ ମନ୍ତ୍ରିମଣ୍ଡଳ ଥାଏ, ସେଠି ପ୍ରଧାନମନ୍ତ୍ରୀ କଣ କରନ୍ତି? ତୁ ଏଜୁକେସନ ପାଇଁ ଦେଖିବୁ, ତୁ କୃଷି କାର୍ଯ୍ୟ ପାଇଁ ଦେଖିବୁ, ହେଲା, ତୁ ପେଟ୍ରୋଲିୟମ ପାଇଁ ଦେଖିବୁ, ବିଭିନ୍ନ ପ୍ରକାର ଅଛି କି ନାଇଁ? ଆମର କେତେ କଣ ଅଛି କି ନାଇଁ? କେତେ କଣ ସଂସ୍ଥା ଅଛି, ବ୍ୟବସ୍ଥା ଅଛି। ତ ଯୋଉ ଯୋଉ ମନ୍ତ୍ରୀ ମାନେ ଥାନ୍ତି, ଯୋଉ ମନ୍ତ୍ରିମଣ୍ଡଳ ଥାନ୍ତି, ସେଠି ପ୍ରଧାନମନ୍ତ୍ରୀ କଣ କରନ୍ତି? ତାଙ୍କୁ ମାନେ କୁହନ୍ତି ଯେ ତମେ ଏ ଜାଗାକୁ ଦେଖିବ, ଓକେ, ତମେ ସେ ଜାଗାକୁ ଦେଖିବ, ହେଲା। ଏମିତି ସବୁ ନାଇଁ କି ଆଲୋଚନା କରନ୍ତି, ହେଲା। ବୁଝିପାରିଲେ କିରେ? ତ ପ୍ରଧାନମନ୍ତ୍ରୀ କାହାକୁ କୋଉଠି ପଠେଇବା କଥା, ସେଟା ମନ୍ତ୍ରିମଣ୍ଡଳ ଭିତରୁ ହିଁ ପଠେଇବେ ତାଙ୍କେ, ଓକେ, ବା ତାଙ୍କୁ ଦାୟିତ୍ୱ ଦେବେ। ତ ସେଇ ଦାୟିତ୍ୱକୁ ସେମାନେ କଣ କରିଥାନ୍ତି? ତୁଳାଇଥାନ୍ତି ବା କାର୍ଯ୍ୟରେ କରିଥାନ୍ତି। କେନ୍ଦ୍ର ସଚିବାଳୟରେ ଥିବା ସଚିବ ଓ ଅନ୍ୟାନ୍ୟ କର୍ମଚାରୀ ମାନେ ମନ୍ତ୍ରୀମାନଙ୍କୁ ଶାସନ କ୍ଷେତ୍ରରେ ସାହାଯ୍ୟ କରନ୍ତି। ତ ଯୋଉ ମନ୍ତ୍ରୀ ମାନେ ଥିବେ, ସେମାନଙ୍କୁ ଶାସନ କ୍ଷେତ୍ରରେ କିଏ ସାହାଯ୍ୟ କରନ୍ତି ରେ? କେନ୍ଦ୍ର ସଚିବାଳୟରେ ଯୋଉମାନେ ସଚିବ ମାନେ ଯୋଉ ଥିବେ, ଯୋଉ ଆମେ କହିଲୁ କି ନାଇଁ, କିଏ କରନ୍ତି? ଆଇନର କାର୍ଯ୍ୟକାରୀ ସବୁ କରିବା ପାଇଁ ସଚିବ ଥାନ୍ତି କି ନାଇଁ? ତ ସେ ସଚିବ ମାନେ ସେମାନଙ୍କୁ ସାହାଯ୍ୟ କରିଥାନ୍ତି। କାହାକୁ? ମନ୍ତ୍ରୀ ମାନଙ୍କୁ। ସେମାନଙ୍କର କାର୍ଯ୍ୟ କରିବା ପାଇଁ ବା ସେମାନେ ଶାସନ ବ୍ୟବସ୍ଥାରେ କେମିତି ତାଙ୍କେ ଭଲ କାମ କରିବେ ଆଉ କେମିତି ଜାଣିପାରିବେ, ସେଥିପାଇଁ ବୋଲିକି ସେମାନେ ସାହାଯ୍ୟ କରନ୍ତି। କିଏ ମାନେ? ସଚିବ ମାନେ। ନେକ୍ସଟ ହେଲା କଣ ଦେଖରେ, ତଳ ସାରଣୀରୁ ଲୋକସଭା ଆଉ ରାଜ୍ୟସଭା ସମ୍ପର୍କିତ ତଥ୍ୟ ଜାଣିବା। ଏବେ ଆମେ ଆଇଲୁ ଗୋଟେ ପାର୍ଥକ୍ୟ ଜାଣିବା, କଣ ରେ? ଲୋକସଭା ଆଉ ରାଜ୍ୟସଭା ବିଷୟରେ। ଦେଖ, ଏପଟେ ଲେଖିଦେବା ଆମେ କଣ? ଲୋକସଭା, ଏପଟେ ଲେଖିଦେବା ରାଜ୍ୟ। Very very important. ତ ଲୋକସଭାରେ କଣ ରେ? ଏହା ଏକ ସ୍ଥାୟୀ ସଭା। କଣ କହିଛି? ଏହା ଏକ ସ୍ଥାୟୀ ସଭା ବୋଲେ ସବୁଦିନ ପାଇଁ। ବୁଝିପାରିଲ? ସ୍ଥାୟୀ ମାନେ କଣ ରେ? ସବୁଦିନ ପାଇଁ। ଏହା ଏକ କଣ? ସ୍ଥାୟୀ ସଭା। ଟିକେ ପୋଜ କରିଥା, ଟିକେ ଲେଖିଦେବା, ତାପରେ ସବୁ ବୁଝେଇଦେବା। ତ ପିଲାମାନେ, ଏବେ ଲୋକସଭା ଆଉ ରାଜ୍ୟସଭା ଏ ବିଷୟରେ ଆମେ କଣ କରିବା? ଆମେ ୟା ଭିତରେ କଣ ଡିଫରେନ୍ସ ରହୁଛି, ହେଲା, ତାର ପାର୍ଥକ୍ୟ କଣ, ସେ ବିଷୟରେ ଆମେ କେତୋଟି ପଏଣ୍ଟକୁ ଜାଣିବା। ଲୋକସଭାରେ କଣ? ଏହା ଏକ ସ୍ଥାୟୀ ସଭା, ମାନେ ସବୁଦିନ ପାଇଁ ଏଇଟା ରହିବ। ଲୋକସଭା କଣ? ଏହା ଏକ ସ୍ଥାୟୀ ସଭା ନୁହେଁ। ଏଇଟା ଗୋଟେ ସ୍ଥାୟୀ ସଭା ନୁହେଁ। ଏହାର କାର୍ଯ୍ୟକାଳ କେତେ ବର୍ଷରେ? 5 ବର୍ଷ। 5 ବର୍ଷକୁ ଚେଞ୍ଜ ହଉ, 5 ବର୍ଷକୁ 5 ବର୍ଷ କଣ ହେଇଥାଏ? ଚେଞ୍ଜ ହୋଇଥାଏ, ହେଲା। କିନ୍ତୁ ଲୋକସଭା କଣ ହେଇଥାଏ? ସବୁବେଳ ପାଇଁ ମଧ୍ୟ ସେଟା ଥାଏ। ନେକ୍ସଟ କଣ? ଏଇ ସଭା ଦିଲ୍ଲୀ ଠାରେ ଅଛି। ଏ ସଭା କୋଉଠି ଅଛି? ଦିଲ୍ଲୀରେ ଅଛି। ଏଇଟା ମଧ୍ୟ କଣ ଅଛି? ଦିଲ୍ଲୀରେ ଅଛି। ଦିଟା କିଛି ଡିଫରେନ୍ସ ନାହିଁ। ନେକ୍ସଟ କଣ? ଏଇ ସଭାର ସଭ୍ୟମାନେ ବିଧାନସଭାର ସଭ୍ୟମାନଙ୍କ ଦ୍ଵାରା ନିର୍ବାଚିତ ହୁଅନ୍ତି। ଆମେ ପଢିଲେ କି ନାଇଁ? ଲୋକସଭାର ସଭ୍ୟମାନେ କାହା ଦ୍ଵାରା ନିର୍ବାଚିତ ହୁଅନ୍ତି ରେ? ବିଧାନସଭାର ସଭ୍ୟମାନଙ୍କ ଦ୍ଵାରା ନିର୍ବାଚିତ ହୁଅନ୍ତି, ନାଇଁ କି? ତ ଏଠି କଣ? ଏଇ ସଭାର ସଭ୍ୟମାନେ ପ୍ରତ୍ୟକ୍ଷ ଭାବେ ଲୋକମାନଙ୍କ ଦ୍ଵାରା ନିର୍ବାଚିତ ହୁଅନ୍ତି। ସରି ସରି ରେ, ସରି, ଏଟା ଭୁଲ ହେଇଯାଇଛି ରେ। ଏଇଟା ରାଜ୍ୟସଭାରେ, ମୁଁ ସେଇଟା ଏକା ଟିକେ ଡିଫରେଣ୍ଟ ଲାଗିଲା ମତେ। କଣ ଏଟା? ଏଟା ରାଜ୍ୟସଭା ହେଲା। ଏ ଯୋଉ ପରୋକ୍ଷ ଭାବରେ ବୋଇଲାରୁ ଏଇଟା ଲୋକମାନଙ୍କ ଦ୍ଵାରା ଲୋକସଭା ସିନା ହେଇଥିଲା ରେ। ଏଟା ଲୋକସଭା। ହଁ, ଏଟା କାଟିଦବା ଆଉ। ଓକେ, ତ ଦେଖ, ରାଜ୍ୟସଭା ଆଉ ଲୋକସଭା, ଏହା କଣ? ସ୍ଥାୟୀ ସଭା। ସବୁଦିନ ପାଇଁ କଣ ହେଇଥାଏ? ରାଜ୍ୟସଭା ସ୍ଥାୟୀ ଥାଏ। ଆଉ ଲୋକସଭା କଣ ଥାଏ? ଏହା ଏକ ସ୍ଥାୟୀ ସଭା ନୁହେଁ। ଏହାର କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ। 5 ବର୍ଷକୁ 5 ବର୍ଷ କଣ ହେଇଥାଏ? ଚେଞ୍ଜ ହେଇଥାଏ। କୋଉ ସଭା? ଲୋକସଭା। କିନ୍ତୁ ରାଜ୍ୟସଭା କଣ ଥାଏ? ସେଇଟା ହିଁ ଥାଏ। ଏଇ ସଭା ଦିଲ୍ଲୀ ଠାରେ ଅଛି, ଏଇଟା ମଧ୍ୟ ଦିଲ୍ଲୀ ଠାରେ ଅଛି।
ଏହି ସଭାର ସଭ୍ୟମାନେ ବିଧାନସଭାର ସଭ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ବିଧାନସଭାର ଯୋଉ ସଭ୍ୟମାନେ ଥିବେ, ତା ଭିତରୁ ସେମାନେ କଣ ହୁଅନ୍ତି? ଜଣେ ଲିଡର ବା ଜଣେ ନିର୍ବାଚିତ ହୁଅନ୍ତି। ଆଉ ଏହି ସଭାର ସଭ୍ୟମାନେ ପ୍ରତ୍ୟକ୍ଷ ଭାବେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। କାହା ଦ୍ୱାରା? ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। କୋଉଠି? ଲୋକସଭାର ଲୋକମାନେ, ଓକେ, ସଭ୍ୟମାନେ। ରାଷ୍ଟ୍ରପତି ଏହି ସଭାରେ ସ୍ଥାୟୀ ସଭାପତି। ଆମର ରାଜ୍ୟସଭାରେ ସ୍ଥାୟୀ ସଭାପତି କିଏ? ସବୁଦିନ ପାଇଁ ସଭାପତି କିଏ ରହେ? ରାଷ୍ଟ୍ରପତି ରୁହେ। ଆଉ ଲୋକସଭାରେ ସବୁ ସଭାପତି କିଏ ରହେ ରେ? ବାଚସ୍ପତି। କିନ୍ତୁ ସେ ସ୍ଥାୟୀ ସଭାପତି ରୁହେ ନାହିଁ, ସେ ମଧ୍ୟ ଚେଞ୍ଜ ହଉଥାଏ। ଓକେ, ତାପରେ ମୋଟ ସଭ୍ୟ ସଂଖ୍ୟାଟି କେତେରେ? 250। କୋଉଠି? ରାଜ୍ୟସଭାରେ। ଏଥିରୁ 12 ଜଣଙ୍କୁ କିଏ ମନୋନୀତ କରନ୍ତି ରେ? କିଏ ବାଛନ୍ତି? ରାଷ୍ଟ୍ରପତି ବାଛନ୍ତି। ଟୋଟାଲ ସଭ୍ୟ ସଂଖ୍ୟା 250 ଥିବେ, ସେ ଭିତରୁ କେତେ? 12 ଜଣଙ୍କୁ କିଏ ବାଛନ୍ତି? ରାଷ୍ଟ୍ରପତି ମନୋନୀତ କରନ୍ତି। ଭେରି ଭେରି ଇମ୍ପୋର୍ଟାଣ୍ଟ। ଦେଖ, ଏ ଭିତରୁ ଗ୍ୟାରେଣ୍ଟି ତମର ଗୋଟେ ଦୁଇ ମାର୍କ ପଡିପାରେ, ହେଲା। ଆଦର୍ଶରେ, ଆଦର୍ଶ ବା ତମେ ବୃତ୍ତି ଏକ୍ଜାମ ଯେତେବେଳେ ଦବ, ସେତେବେଳେ ପଢିପାରିବ, ପଢିବ, ହେଲା। ଭେରି ଭେରି ଇମ୍ପୋର୍ଟାଣ୍ଟ। ଦେଖ, ତାପରେ ଦେଖ କଣ କହିଛି ଏଠି। କଣ କହିଛି? ମୋଟ ସଭ୍ୟ ସଂଖ୍ୟା କେତେରେ? 545ଟି। କଣ ଆଗ୍ଲୋ ଇଣ୍ଡିଆନ ସମ୍ପ୍ରଦାୟର କେହି ନଥିଲେ ରାଷ୍ଟ୍ରପତି ଦୁଇ ଜଣଙ୍କୁ ମନୋନୀତ କରନ୍ତି। ଯଦି ଆଗ୍ଲୋ ଇଣ୍ଡିଆନ ସମ୍ପ୍ରଦାୟର ଯଦି କିଏ ନଥିବେ, ତାହେଲେ ରାଷ୍ଟ୍ରପତି କେତେ ଜଣଙ୍କୁ ମନୋନୀତ କରିବେ? କେବଳ ଦୁଇ ଜଣଙ୍କୁ ମନୋନୀତ କରିବେ। କେତେ ଜଣଙ୍କୁ? ଦୁଇ ଜଣଙ୍କୁ। ଏଠି କିନ୍ତୁ କେତେ ଜଣଙ୍କୁ ମନୋନୀତ କରୁଛନ୍ତି? 12 ଜଣଙ୍କୁ। ଓକେ, ପ୍ରତ୍ୟେକ ସଭ୍ୟ 6 ବର୍ଷ ରହନ୍ତି। ଏଠି କେତେ ଯାଏ ରହନ୍ତି ରେ? 6 ବର୍ଷ ରହନ୍ତି। କିନ୍ତୁ ଏଠି କେତେ ଯାଏ ରହନ୍ତି? 5 ବର୍ଷ ରୁହନ୍ତି, ହେଲା। ପଜ କର ତ। ତ ଦେଖ, ନେକ୍ସଟ ପଏଣ୍ଟ କଣ ରେ? ରାଜ୍ୟସଭାରେ କଣ ପ୍ରତି 2 ବର୍ଷରେ 1/3 ଅଂଶ ସଭ୍ୟ ଅବସର ନିଅନ୍ତି। ଅବସର ମାନେ କଣ? ରିଟାୟାର ହୁଅନ୍ତି ସେମାନେ, ସେଠରୁ ଚାଲି ଯାଆନ୍ତି। ଯେମିତି ବୟସ ହେଲେ କଣ ହେଇଥାଏ, ଟିଚର ମାନେ ରିଟାୟାର ହୁଅନ୍ତି କି ନାଇଁ? ତ ସେମିତି ସେମାନେ କଣ 1/3 ବୋଲେ ତିନି ଭାଗରୁ ଗୋଟେ ଭାଗ କଣ ହେଇଥାନ୍ତି? ରିଟାୟାର୍ଡ ହେଇଥାନ୍ତି, ଅବସର ନେଇଥାନ୍ତି। ଆଉ ରାଜ୍ୟସଭାରେ କଣ ଲୋକ ସଂଖ୍ୟା ଅନୁପାତରେ ସଭ୍ୟ ସଂଖ୍ୟା ସ୍ଥିର ହୁଏ। ରାଜ୍ୟସଭାରେ ମଧ୍ୟ ଲୋକ ସଂଖ୍ୟାର ଅନୁପାତ ଅନୁସାରେ, ଲୋକ ସଂଖ୍ୟା ଯୋଉଠି ଅଧିକ ଥିବେ, ସେ ଜାଗାରେ ସଭ୍ୟ କଣ ଆମର ସଂଖ୍ୟା ସ୍ଥିର ହୁଏ। ଓଡିଶାର ସଭ୍ୟ ସଂଖ୍ୟା କେତେ ରାଜ୍ୟସଭାରେ? 10ଟି ଅଛନ୍ତି। ଓକେ, ସେମିତି ଲୋକସଭାରେ କଣ? ଲୋକସଭାରେ ଏ ଯୋଉ ଅବସରଟା ନଥାଏ। ଓକେ, କାହିଁକି ନା ସେଟା ଗୋଟେ ସ୍ଥାୟୀ ସଭା ନୁହେଁ, ସେଥିପାଇଁ ବୋଲି ସେଠି ଅବସର ନଥାଏ। କଣ ଥାଏ? ଲୋକ ସଂଖ୍ୟା ଅନୁପାତରେ ସଭ୍ୟ ସଂଖ୍ୟା ଏଠି ମଧ୍ୟ ସ୍ଥିର ହୁଏ। ଆଉ ଓଡିଶାର ସଭ୍ୟ ସଂଖ୍ୟା କେତେ? 21। ତ ଲୋକସଭାରେ ଓଡିଶାର ସଭ୍ୟ ସଂଖ୍ୟା କେତେ ବୋଲ ସେଠି ପଚାରିଥିବ, ହେଲା। ତାହେଲେ ତମେ କଣ କହିବ? 21। ଆଉ ରାଜ୍ୟସଭାରେ ଓଡିଶାର ସଭ୍ୟ ସଂଖ୍ୟା କେତେ ବୋଲ? 10। ତ ଦେଖ, ନେକ୍ସଟ କଣ? ଆମ ରାଜ୍ୟସଭା, ଲୋକସଭା, ପ୍ରଧାନମନ୍ତ୍ରୀ, କେନ୍ଦ୍ର ମନ୍ତ୍ରିମଣ୍ଡଳ ବିଷୟରେ ଜାଣିଲେ। ଆସ ଆମେ ରାଷ୍ଟ୍ରପତିଙ୍କ ବିଷୟରେ କିଛି ଜାଣିବା। ରାଷ୍ଟ୍ରପତିର କଣ? ସିଏ ହେଲା ଦେଶର ସର୍ବୋଚ୍ଚ ଶାସନକର୍ତ୍ତା, ହେଲା। କଣ ରାଷ୍ଟ୍ରପତି କଣ ରେ? ଏବେ ଆମେ ରାଷ୍ଟ୍ରପତି ବିଷୟରେ ଜାଣିବା। ଦେଖ, ରାଷ୍ଟ୍ରପତିର ମଧ୍ୟ କେତେ ଗୁଡା ପଏଣ୍ଟ ଅଛି, ହେଲା। ସେ ପଏଣ୍ଟ ଗୁଡାକ କଣ କଣ ଲେଖିବା। ପଜ କର। ତ ହলো ନାହିଁ ତ। ଦେଖ, କଣ ପଢିବା ଆମେ? ରାଷ୍ଟ୍ରପତିର। ଆସ ଆମେ ରାଷ୍ଟ୍ରପତିଙ୍କ ବିଷୟରେ କିଛି ଜାଣିବା। ରାଷ୍ଟ୍ରପତି ବିଷୟରେ ଆମେ ଜାଣିବା ନିହାତି ଦରକାର କି ନାଇଁ? ଦରକାର। ତ ଦେଖ, ରାଷ୍ଟ୍ରପତି ହଉଛନ୍ତି କଣ? ଦେଶର ସର୍ବୋଚ୍ଚ ଶାସନକର୍ତ୍ତା। କଣ? ଦେଶର ସବୁଠୁ ବଡ ଶାସନକର୍ତ୍ତା ହଉଛନ୍ତି ରାଷ୍ଟ୍ରପତି। ଆଙ୍କେ କଣ ହେଇଥାନ୍ତି? ରାଷ୍ଟ୍ରପତି ପରୋକ୍ଷ ଭାବେ ନିର୍ବାଚିତ ହୁଅନ୍ତି। ପରୋକ୍ଷ ବୋଲେ ବୁଝିପାରୁଛ ତ? ପରୋକ୍ଷ ବୋଲେ କଣ? ସିଧା ନ ଯାଇକି ହେଇଯିବାଟା, ହେଲା। ତ ଆକୁ ପରୋକ୍ଷ ଭାବେ ନିର୍ବାଚିତ ହୁଅନ୍ତି। ନେକ୍ସଟ ପଏଣ୍ଟ କଣ କହିଲା ଯେ ତାଙ୍କର କାର୍ଯ୍ୟକାଳ କେତେ ବର୍ଷ ଥାଏ ରେ? 5 ବର୍ଷ ଥାଏ। ତାପରେ ନେକ୍ସଟ କଣ କହିଲା ଦେଖ, ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ଓ ମନ୍ତ୍ରୀ ପରିଷଦର ପରାମର୍ଶ କ୍ରମେ ସବୁ କାର୍ଯ୍ୟ କରିଥାନ୍ତି। ରାଷ୍ଟ୍ରପତି କାର କାର ପରାମର୍ଶ କ୍ରମରେ କାର୍ଯ୍ୟ କରିଥାନ୍ତି ରେ? ପ୍ରଧାନମନ୍ତ୍ରୀ ଆଉ ମନ୍ତ୍ରୀ ପରିଷଦ। ଏ ଦୁଇ ଜଣ ଯଦି ନାହିଁ କି ତାଙ୍କୁ ପରାମର୍ଶ ଦେଲେ ତାଙ୍କେ କାର୍ଯ୍ୟ କରିଥାନ୍ତି। କିଏ? ରାଷ୍ଟ୍ରପତି କାର୍ଯ୍ୟ କରିଥାନ୍ତି। ଫୋର୍ଥ ନମ୍ବର ପଏଣ୍ଟ ହେଲା, ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ପ୍ରଧାନ ବିଚାରପତି ପ୍ରଭୃତିଙ୍କୁ ନିଯୁକ୍ତି ଦିଅନ୍ତି। ରାଷ୍ଟ୍ରପତି କାହା କାହାକୁ ନିଯୁକ୍ତି ଦିଅନ୍ତି ରେ? ପ୍ରଧାନମନ୍ତ୍ରୀକୁ, ରାଜ୍ୟପାଳକୁ ଆଉ ପ୍ରଧାନ ବିଚାରପତିକୁ। ମନେ ରଖିଥିବ। ଦେଖ, ଏଠି ଆଉ ଥରେ ତମକୁ କୁହାଯାଉଛି, ହେଲା, ପ୍ରଧାନମନ୍ତ୍ରୀ, ରାଜ୍ୟପାଳ ଓ ପ୍ରଧାନ ବିଚାରପତି ପ୍ରଭୃତିକୁ ନିଯୁକ୍ତି ଦିଅନ୍ତି।
ନେକ୍ସଟ ପଏଣ୍ଟ ହେଲା କଣ? ଜରୁରୀ କାଳୀନ ବୋଲେ ଏମର୍ଜେନ୍ସି ଟାଇମରେ, ଜରୁରୀ କାଳୀନ ପରିସ୍ଥିତିରେ ରାଜ୍ୟ ମାନଙ୍କର କାର୍ଯ୍ୟଭାର ଗ୍ରହଣ କରନ୍ତି। ଏବଂ ମନେକର ଏମର୍ଜେନ୍ସି ଆଇଲା, ମନେକର ଗୋଟେ ରାଜ୍ୟର ଅସୁବିଧା ହେଲା, ତାହେଲେ ସେ ସେଠି କଣ କରନ୍ତି? ସେଠି ଯେତେ ବି କାମ ଥିବ, ଯେତେ ବି ଯୋଉ ଶାସନ ବ୍ୟବସ୍ଥା ଥିବ, ତାଙ୍କେ ନିଜେ ସେଟା ଗ୍ରହଣ କରନ୍ତି ଆଉ ଚଲେଇଥାନ୍ତି। ବୁଝିପାରିଲ? ଏମର୍ଜେନ୍ସି କ୍ଷେତ୍ରରେ। ନେକ୍ସଟ କଣ? ନେକ୍ସଟ ସ୍ଥଳ ବାହିନୀ ବୋଲେ ଜାଣିଛ କିରେ? ଯୋଉ ତଳ ଯୋଉ ଗାଡି ଫାଡି ଯାଉଛି, ଓକେ। ଆଉ ତାପରେ ଆକାଶ ବାହିନୀ ବୋଲେ ଉପରେ ଯୋଉ ଜାହାଜ ଫାହାଜ ଉଡାଜାହାଜ ଯାଉଛି କି ନା, ଏରୋପ୍ଲେନ। ନୌ ବାହିନୀ ବୋଲେ କଣ? ହେଲା, ତ ନୌବାହିନୀ ଏମାନଙ୍କର କଣ ସବୁ ମୁଖ୍ୟ ତାଙ୍କେ କିଏ ମୁଖ୍ୟ? ରାଷ୍ଟ୍ରପତି। ସ୍ଥଳ ବାହିନୀ, ଆକାଶ ବାହିନୀ ଆଉ ନୌବାହିନୀ। ସ୍ଥଳ ବାହିନୀ ବୋଲେ କିଏ ରେ? ଆମର ସୈନିକ ମାନେ। ଆକାଶ ବାହିନୀ ବୋଲେ ବି ଆକାଶରେ ଗୋଟେ ସୈନିକ ଅଛନ୍ତି, ଯୋଉମାନେ କଣ ହେଲେ ଲାଗିବେ, ମାନେ ଇଏ ତାଙ୍କେ ଯୁଦ୍ଧ ଫୁଦ୍ଧ ହେଲେ କରିବେ। ଆଉ ନୌବାହିନୀ ବୋଲେ ଯୋଉ ପାଣିରେ ଯୋଉ ରହୁଛନ୍ତି, ହେଲା। ଏଇଟା କାର ବିଷୟରେ କୁହାଯାଉଛି? ଯୋଉ ଗାଡି ବିଷୟରେ ନାହିଁ, ଏଇଟା ହେଲା ଆମର ଆର୍ମି ମାନଙ୍କର ବିଷୟରେ କୁହାଯାଉଛି, ଯୋଉ ଦେଶର ସୁରକ୍ଷା କରିବେ ସେମାନଙ୍କ ବିଷୟରେ କୁହାଯାଉଛି, ହେଲା। ତାଙ୍କର ମୁଖ୍ୟ କିଏ? ରାଷ୍ଟ୍ରପତି। ତାପରେ ଲାଷ୍ଟ ପଏଣ୍ଟ କଣ? ଲୋକସଭା, ରାଜ୍ୟସଭା ଓ ରାଜ୍ୟ ବିଧାନସଭାର ସଭ୍ୟମାନଙ୍କ ଦ୍ଵାରା ତାଙ୍କେ ପରୋକ୍ଷ ଭାବେ ନିର୍ବାଚିତ ହୁଅନ୍ତି। ଆମେ ଫାଷ୍ଟ ଏକା କହିଥିଲେ ଯେ ସେ ପରୋକ୍ଷ ଭାବେ ନିର୍ବାଚିତ ହୁଅନ୍ତି, କିନ୍ତୁ କାହା ଦ୍ଵାରା ସେ ପରୋକ୍ଷ ଭାବେ ନିର୍ବାଚିତ ହୁଅନ୍ତି? ଲୋକସଭା, ରାଜ୍ୟସଭା ଓ ରାଜ୍ୟ ବିଧାନସଭାର ସଭ୍ୟମାନଙ୍କ ଦ୍ଵାରା ପରୋକ୍ଷ ଭାବେ ନିର୍ବାଚିତ ହୁଅନ୍ତି। ଏଇଟା ଥିଲା କଣ ଆମର ରାଷ୍ଟ୍ରପତିର କିଛି ବିଷୟ। ଓକେ, ପଜ କର। ତ ଦେଶର ଶାସନ ଠିକ ଭାବରେ ଚାଲିଛି କି ନାହିଁ ତାହା ଦେଖିବା ପାଇଁ ଉଚ୍ଚତମ ନ୍ୟାୟାଳୟ ବା ସୁପ୍ରିମକୋର୍ଟ ରହିଛି, ହେଲା। ଦେଖ, ଉଚ୍ଚତମ ନ୍ୟାୟାଳୟ ଦେଶର ମାନେ ଶାସନ ବ୍ୟବସ୍ଥା ଠିକ ଚାଲିଛି କି ନାହିଁ ବୋଲି ସେ ତର୍ଜମା କରିବ କି ନାହିଁ ରେ? ଆମେ ପଢିଥିଲେ କି ନାହିଁ? ତ ସେଇଟା ଯେ ଆମର ରାଜ୍ୟରେ ବା ଆମର ଦେଶର ଶାସନ ବ୍ୟବସ୍ଥା ଠିକରେ ଚାଲିଛି କି ନାହିଁ, ସେ କିଏ କରିଥାଏ? ଉଚ୍ଚ ନ୍ୟାୟାଳୟ ବା କଣ ସୁପ୍ରିମକୋର୍ଟ କରିଥାଏ। ଭାରତର ଏହା କେଉଁଠାରେ ଅଛି? ଦିଲ୍ଲୀରେ ଅଛି, ହେଲା। ଭାରତର ସମ୍ବିଧାନକୁ ଏହା ସୁରକ୍ଷା ପ୍ରଦାନ କରେ। ଭାରତ ଶାସନ ସମ୍ପର୍କୀୟ ବିଭିନ୍ନ ନୀତି ନିୟମ ସମ୍ବିଧାନରେ ଲେଖା ହେଇଛି। ଆମର ସମ୍ବିଧାନରେ କଣ ଲେଖା ହେଇଛି ରେ? ଭାରତର ବିଭିନ୍ନ ପ୍ରକାର ନୀତି ନିୟମ ଲେଖା ହେଇଛି। କୋଉଠି ଲେଖା ହେଇଛି? ସମ୍ବିଧାନରେ, ହେଲା। କୋଉଠିରେ? ସମ୍ବିଧାନରେ। ଆଚ୍ଛା, ସମ୍ବିଧାନର ପ୍ରଣୟତା କିଏ ରେ? କିଏ ରେ ପ୍ରଣୟତା କିଏ? ସମ୍ବିଧାନ କିଏ ଲେଖିଛନ୍ତି? ସମ୍ବିଧାନର ଲେଖକ ଡକ୍ଟର ବି.ଆର. ଆମ୍ବେଦକର। ଓକେ, ଏଟା ମୁଁ ଗୋଟେ କ୍ଲାସରେ ବି କହିଥିଲି ବୋଧେ ତମକୁ। ନେକ୍ସଟ କଣ? ଇଏ କେନ୍ଦ୍ର ସରକାର କଣ ହେଲା ଆଉ ରାଜ୍ୟ ସରକାର ଓ ସ୍ୱାୟତ୍ତ ଶାସନ ସଂସ୍ଥା ମଧ୍ୟରେ ସମ୍ପର୍କ କଣ ଅଛି, ସେ ବିଷୟରେ ଆମେ ଜାଣିବା, ହେଲା। ତ ଆଜି ଆମେ କେନ୍ଦ୍ର ସରକାରଙ୍କର ଗଠନ ବିଷୟରେ ପଢିଲେ। କାହା ବିଷୟରେ? କେନ୍ଦ୍ର ସରକାର ଗଠନ ବିଷୟରେ ପଢିଲେ। ଯଦି ଭିଡିଓଟି ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଚିତଳ ଏଜୁକେଶନ ଚ୍ୟାନେଲ, ଏବଂ ହୃଦୟରୁ ଗୋଟିଏ ଗୋଟିଏ ଲାଇକ୍ ଦିଅନ୍ତୁ। ଏହାର ତୃତୀୟ ଭାଗ ମଧ୍ୟ ପଢା ହବ, ଯୋଉଟା କି ଆମର ରହିଯାଇଛି। ଆପଣମାନେ ଅପଡେଟ ଥିବେ। ଆର ଭାଗ 3 ମଧ୍ୟ ଆସିବ, ନେକ୍ସଟ କ୍ଲାସକୁ ଆସିବ। ଓକେ, ପୁଣି ଥରେ ସମସ୍ତଙ୍କୁ ମୋର ନମସ୍କାର।